ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ସଂଯୁକ୍ତା ପ୍ରଧାନ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛେଁ। ଆଜି ମୁଇଁ ଆପଣମାନଙ୍କୁ ବତାମି ବିହାରର ଗୋଟେ ଟ୍ରେଡ଼ିସନାଲ୍ ଫୁଡ଼୍। ତ ଆସୁନ୍ ଦେଖମା କାଣା କାଣା ନେଇକରି ମୁଇଁ ବନେଇଛେଁ। 300 ଗ୍ରାମ ମୁଇଁ ଅଟା ନେଇଛେଁ, ସେଥିରେ ଗୋଟେ ଚୁଟକି ସୋଢ଼ା, ଟେଷ୍ଟ ହିସାବେ ନୁନ୍ ଆଉ ରିଫାଇନ୍ ତେଲ ଲଗଭଗ 5-6 ଚାମଚ ଦେଇଦେମା। ଆଉ ସେଟାକେ ଟିକେ ହାତେ ଗୁଲେଇ ଦେମା, ମାନେ ମିକ୍ସ କରିଦେମା ସବୁକେ। ତାପରେ ସେଥିରେ ପାନି ଏଡ଼୍ କର୍ମା। ଆଉ ଆମେ ରୁଟି ଲାଗି ଯେନ୍ତା ଅଟା ଚିଟକିସୁଁ ସେନ୍ତା ହିସାବେ ଚିଟକିମା। ଦେଖୁନ୍, ଏନ୍ତା ରହେବା। ଆଉ ଏଟାକେ ଆମେ 10 ମିନିଟ୍ ରେଷ୍ଟ କରବାର୍ ଲାଗି ଛାଡ଼ିଦେମା। ଗୋଟେ ଦୁସରା ବାଉଲରେ 2 କପ୍ ସତୁ, କଞ୍ଚା ମିର୍ଚା କାଟିଦେଲି ଛୋଟ ଛୋଟ କରି, ଲେସୁନ, ଧନିଆ ପତର, ପିଆଜ, ଜୁଆଣି, ନୁନ୍ ଟେଷ୍ଟ ହିସାବେ ଦେମା। ଆଉ ଆଚାର ମିର୍ଚା ଗୋଟେ ଚାମଚ ଆଉ ଗୋଟେ ଲେମ୍ବୁର ରସ ଚିପିଦେମା। ତାପରେ ସେଥିରେ ସୋରିଷ ତେଲ 4-5 ଚାମଚ ଦେଇଦେମା, ଯେନ୍ତା ଆମର ହାତକେ ମୁଠା କରି ହେଉଥିବା, ଟିକେ ମୁଠା ହେଉଥିବା ହେନ୍ତା ସୋରିଷ ତେଲ ଦେମା ଆମେ। ସୋରିଷ ତେଲର ଟେଷ୍ଟ ବହୁତ ବଢ଼େଇ ଦେସି। ଦେଖୁନ୍, ଏନ୍ତା ମୁଠା ହେଉଥିବା। ଆଉ ଲେସୁନ ଛୋଟ ଛୋଟ କରି କାଟିକିରି ସେଥିରେ ପକେଇଦେମା ସତୁରେ ଆଉ ଗୁଲେଇଦେମା। ତାପରେ ଆମେ ଯେନ୍ ଅଟା ନେଇଥିଲା ସେଟାକେ ଆମେ ଗୋଟେ ଗିନାର ସାଇଜ୍ ଦେମା, ଯେନ୍ତା ଆମେ ପିଠା ମଡ଼ା ବନାସୁଁ ଅଟାକେ ଆମେ ହେନ୍ତା ଗୋଟେ ଗିନାର ସାଇଜ୍ ଦେମା। ପୁରା ପତଲା କର୍ମା ଆମେ ସେଟାକେ, ସେ ଯେନ୍ ଗିନା ବନାମା ଅଟାର। ଆଉ ସତୁର ପୁର ପୁରା ଭରିକିରି ଦେମା ଆମେ ସେଥିରେ, ମାନେ ସତୁ ପୁରା ଭରିକିରି ରହେବା ଆଉ ଉପର ପରସ୍ତଟା ପୁରା ପତଲା ରହେବା। ଦେଖୁନ୍, ଇ ପ୍ରୋସେସ୍ରେ ମୁଇଁ ମୋର୍ ସବୁ ପିଠା ବନେଇକିରି ରଖିଦେଲି। ଏବେ ଆମେ ତାକେ ଛାନମା। ଏଇ ଜିନିଷ୍କେ ଆପଣମାନେ ଛାନିକିରି ବି ଖାଇପାରବେ ଆଉ ସେକିକିରି ବି ଖାଇପାରବେ। ଦେଖୁନ୍, ତେଲ ବସେଇଦେଲି ମୁଇଁ ଗ୍ୟାସ୍ରେ। ତେଲଟା ବେଶୀ ଗରମ ନି କରୁ ଆମେ, ଆଞ୍ଚ ସିମ୍ ଥିବା ଆଉ ହାଲକା ଗରମ ଥିବା, ଆଉ ସେଥିରେ ଆମେ ପିଠା ପକେଇକିରି ଛାନମା। ଆଞ୍ଚ ସବୁବେଲେ ସିମ୍ ରହିବା, କାରଣ ଭିତରୁ ସେଟା ସିଝି କରି ଆଇବା। ତେଜ ଆଞ୍ଚରେ ଉପରଟା ପୁରା ରେଡ଼୍ ହେଇଯିବା ଆଉ ଭିତରଟା କଞ୍ଚା ରହିଯିବା, ସେଥିର୍ଲାଗି ସିମ୍ ଆଞ୍ଚରେ ହିଁ କର୍ମା। ଏବେ ଦେଖୁନ୍, ହେଇଗଲାନ। ଏବେ ତାକେ ଆମେ ବାହାର କରି ଆନ୍ମା। ଇ ପ୍ରୋସେସ୍ରେ ମୁଇଁ ମୋର୍ ସବୁ ପିଠା ବନେଇଦେଲି।
ଆପଣମାନେ ସତୁ ଯେକୌଣସି କିରାନା ଷ୍ଟୋରରେ ପାଇପାରବେ। ସତୁ ହଉଛେ ବେସନ, ଯେନ୍ତା ଚନାରୁ ବେସନ ହଉଛେ ସେନ୍ତା ଚନାରୁ ହିଁ ସତୁ ହେସି। ଚନାକେ ଭାଜିକିରି ପାଉଡ଼ର ବନାଲେ ସେଟା ହଉଛେ ସତୁ। ଆମେ ଏବେ ପିଠା ଲାଗି ଚଟନି ବନାମା। ଦେଖୁନ୍, ମୁଇଁ ଗୋଟେ ବାଇଗଣ ପୁଡ଼େଇଦେଲି, ଗୋଟେ ଟମାଟୋ ପୁଡ଼େଇଦେଲି ଆଉ ଆଲୁ ଗୋଟେ ସିଝେଇକିରି ମୁଇଁ ରଖିଦେଇଥିଲି, ଆଲୁର ଚୋପା ଛଡ଼େଇ ଦେଇଛେଁ। ସେଥିରେ ଧନିଆ ପତର, ରାଗ ମିର୍ଚା, ପିଆଜ, ନୁନ୍, ସୋରିଷ ତେଲ ଆଉ ଲେସୁନ ଛୋଟ ଛୋଟ କରି କାଟିକିରି ପକେଇଦେଲି ଆଉ ସବୁକେ ଚଟକି ଦେଲି। ଦେଖୁନ୍, ଏବେ ରେଡ଼ି ହେଇଗଲା ଆମର୍ ବିହାରର ଗୋଟେ ଟ୍ରେଡ଼ିସନାଲ୍ ଫୁଡ଼୍। ଆପଣମାନେ ଏଟାକେ ଲଞ୍ଚ, ଡିନର୍, ବ୍ରେକଫାଷ୍ଟ ଯେନ୍ଥିରେ ବି ଖାଇପାରବେ। ଇ ଜିନିଷଟା ବନାବାର୍ ଲାଗି ବହୁତ ହିଁ ଇଜି ଆଉ ଖାଇବାର୍ ଲାଗି ବହୁତ ବହୁତ ଟେଷ୍ଟ ଲାଗ୍ସି। ବାଏ ଫ୍ରେଣ୍ଡସ୍, ଫେର୍ ମିଲ୍ମା ଗୋଟେ ଦୁସରା ଭିଡ଼ିଓରେ।